Hello friends, welcome to my OSSSC। ଆପଣଙ୍କ MPH female ANM result ଆପଣଙ୍କର ଆସିଗଲା। ତ କିଛି ଡାଉଟ୍ ପିଲାମାନଙ୍କ ମନରେ ଆପଣଙ୍କର ରହୁଛି। ଆଉ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କଥା ବି ମୁଁ ଆପଣଙ୍କୁ କହିବି। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କିଛି ପିଲାମାନଙ୍କର ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ ହେଇଛି, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେମିତି କ'ଣ ହେବ, ତା ବିଷୟରେ ମୁଁ ପ୍ରୋସେସ୍ ଆପଣଙ୍କୁ କହିବି। ଦେଖନ୍ତୁ, ଏଠି ଆପଣଙ୍କର ଆଉ କିଛି ଲିଷ୍ଟ ଆପଣଙ୍କର ଆସିବ, ଯେଉଁଥିରେ କି provisional select list, district wise master merit list, revise list of disqualify candidate, list of candidate absent during the document verification। A list ଗୁଡ଼ାକ ଆପଣଙ୍କର ଆସିବ। OSSSC ତରଫରୁ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ହୁଏତ ଆପଣଙ୍କୁ ଆଜି ଭିତରେ ଅପଡ଼େଟ୍ ଦେଇଦିଅନ୍ତେ। ତା ସହିତ ଆପଣଙ୍କର ରିଡନ୍ ହେଇଛି ଆପଣଙ୍କର ଯେଉଁ ଅଛି ମାଷ୍ଟର ମେରିଟ୍ ଲିଷ୍ଟ, ସେଇଟା ଆପଣ ଆଉଥରେ ଆପଣଙ୍କର ଆସିବାର ଚାନ୍ସ ରହୁଛି। ତ user ID, password: the candidate may see the details the result by login the commission web portal osssc.gov.in। User ID, password ଆପଣଙ୍କର ଲଗ୍ଇନ୍ ଉପରେ ଥିବ। ଆପଣ ଲଗ୍ଇନ୍ ଯିବେ ଅପସନ୍, କିଛି ପିଲାମାନେ ଜାଣିପାରୁନାହାନ୍ତି। ଲଗ୍ଇନ୍ ଯାଇକି ଆପଣମାନେ ଯେଉଁ ୟୁଜର୍ ID, password ଦେବେ, ଆପଣମାନଙ୍କ ମୋବାଇଲ OTP ଦ୍ୱାରା କରନ୍ତୁ କି ଆପଣମାନେ ପାସୱାର୍ଡ଼ ଦ୍ୱାରା କରନ୍ତୁ, ଦେଖିକି ଆପଣମାନେ କରନ୍ତୁ, ଡାଉନଲୋଡ଼୍ କରନ୍ତୁ। କିଛି ପିଲାମାନଙ୍କ ଏବେ ହେଉନଥିବ, ଟିକେ ସର୍ଭର ପ୍ରୋବ୍ଲେମ୍ ରହୁଥିବ, ବହୁତ ପିଲାମାନେ ଟ୍ରାଏ କରୁଛନ୍ତି, ତ ଟିକେ ୱେଟ୍ କରନ୍ତୁ। ଏସବୁ ଆପଣଙ୍କ ନୋଟିସ୍ ଆଗକୁ ଆସିବ। ଆଉ କଟଅଫ୍ କଥା କିଛି ଆପଣଙ୍କ ଏଠି ମେନସନ୍ ବି ହେଇନି। କଟଅଫ୍ର ଆପଣଙ୍କ ଯେଉଁ ପିଲାମାନେ ପଚାରୁଥିଲେ, କଟଅଫ୍ର ମେନସନ୍ ହେଇନି। ଆଉ ଯାହା ଆଗରୁ ଆପଣଙ୍କ ମେରିଟ୍ ଲିଷ୍ଟ, ସେ ଯେଉଁ ଆପଣଙ୍କ ଥିଲା ଅପଡ଼େଟ୍ ଅଲ୍ ମେରିଟ୍ ଲିଷ୍ଟରେ, ତ ସେଇଟା ରିଡ୍ରନ୍ ହେଇଛି, ତ ନୂଆ ମେରିଟ୍ ଲିଷ୍ଟ ଆପଣଙ୍କର ଆସିପାରେ। ଆଉ ନେକ୍ସଟ ହେଉଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କଥା ମୁଁ କହିବି। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯେଉଁମାନଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଇଛି, ତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବାକୁ ଆପଣଙ୍କୁ ପାଖାପାଖି କ'ଣ ୱାନ୍ ଇୟର୍ ଆପଣଙ୍କୁ ସେଇଠି ସର୍ଭିସ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟର, ଆପଣ ଯଦି କେଉଁଠି ଆପଣ ସୁନ୍ଦରଗଡ଼ରେ ଆପଣଙ୍କ ଜବ୍ ହେଇଛି, ଆପଣଙ୍କର ଘର ରହୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି, ଆପଣଙ୍କର କଟକ ରହୁଛି କି ଯେଉଁଠିକି ହେଉଛି, ସୁନ୍ଦରଗଡ଼ରେ ଆପଣ ହେଉଛି, କିନ୍ତୁ ସୁନ୍ଦରଗଡ଼ର ପିଲା ସହିତ ଆପଣଙ୍କର କ'ଣ ସୁନ୍ଦରଗଡ଼ ପିଲା ଜଣେ କଟକରେ ହେଇଛି, ତ ସେମାନେ ଆପଣମାନେ ଚାହିଁଲେ ତାଙ୍କ ସହିତ କରି ଅପର ହ୍ୟାଣ୍ଡ ପୋଜିସନ୍ ନେଇକି ଆପଣମାନେ କ'ଣ ମ୍ୟୁଚୁଆଲ୍ କରିପାରିବେ ପୋଷ୍ଟକୁ। କିନ୍ତୁ ଏବେ ସେଇଟା ଆପଣଙ୍କୁ ପସିବୁଲ୍ ହେବନି। ପାଖାପାଖି ଆପଣଙ୍କୁ ୱାନ୍ ଇୟର୍ ସେଠି ଆପଣଙ୍କୁ ୱାର୍କ କରିବାକୁ ପଡ଼ିବ ଯେଉଁଠି ଆପଣଙ୍କର ହେଇଛି। ତାପରେ ଆପଣମାନେ ପ୍ରୋସେସ୍ ମାଧ୍ୟମରେ କରିପାରିବେ, ମ୍ୟୁଚୁଆଲ୍ କରିପାରିବେ। ସେ ବହୁତ ପ୍ରକାର ପ୍ରୋସେସ୍ ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କର ସେଠି ପ୍ରୋସେସ୍ ହେବ। ଆପଣଙ୍କର ଏମ୍ଏଲ୍ଏଙ୍କ ସହିତ କଥା ହେବେ, ତା ସହିତ ଆପଣଙ୍କର ଯେଉଁ ଅଛନ୍ତି, ଯେଉଁ ଚିଠିଟା ଦିଆଯିବ, ଆପଣଙ୍କର CDMO କି PHO ସହିତ କଥା ହେଇକି ଆପଣ ସେଇଟା ଟ୍ରାନ୍ସଫର୍ କରାଯିବ। ତ ବହୁତ କିଛି ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଆପଣମାନେ ଜାଣିବାକୁ ପଡ଼ିବ ଆଉ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। କିନ୍ତୁ ଜଣେ ଚାହୁଁଥିଲେ, ସେଠିକାର ଯେଉଁ ଡିଷ୍ଟ୍ରିକ୍ଟର ଯଦି ଚାହୁଁଥିଲେ ସେପଟୁ ମ୍ୟୁଚୁଆଲ୍ କରିବାକୁ, ତ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ୱାନ୍ ଇୟର୍ ଲାଗିବ, ସେ ବହୁତ କିଛି ପ୍ରୋସେସ୍ ରହୁଛି। ଆଉ ସେଥିପାଇଁ କି କିଛି କିଛି ପିଲାମାନଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇଯାଇଛି ଅପସନ୍, ଯେଉଁଥିରେ ମାର୍କ ଆପଣ ସିକ୍ୟୋର ରହୁନି। ଆଉ ରହିଲା ଡାଉଟ୍, ବହୁତ ପିଲାମାନଙ୍କର କ'ଣ ହେଇଛି, ଭଲ ମାର୍କ ରଖିଛି କିନ୍ତୁ ତାଙ୍କର ହେଇନି। ତାଙ୍କର 41.5 SC କାଟାଗୋରୀର କିଛି କିଛି ପିଲାମାନଙ୍କର, SEBC କାଟାଗୋରୀର ପିଲାମାନଙ୍କର, ସେମାନେ କହୁଛନ୍ତି ଆମର ଭଲ ମାର୍କ ଥାଇ ବି ଆମେ କଟିଛୁ। ତ OSSSC office ଯାଇକି ଆପଣମାନେ ବୁଝିପାରିବେ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ ପାଇଁକି କଟିଛନ୍ତି। କିଛି ଡକୁମେଣ୍ଟ ଭେରିଫିକେସନରେ ଭୁଲ ରହୁଛି କି ଅଲଗା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଯାଇକି ବୁଝନ୍ତୁ। ତ ଏଇଟା ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆଉ ଗୋଟେ କଥା, ନେକ୍ସଟ ରିକ୍ୱାରମେଣ୍ଟ କଥା ଆପଣମାନଙ୍କ ଯେଉଁମାନଙ୍କ ହେଇନି, କିଛି ବି ଆପଣ ୱରିଡ୍ ହୁଅନ୍ତୁନି। ନେକ୍ସଟ ରିକ୍ୱାରମେଣ୍ଟ ଆପଣଙ୍କ ନିଶ୍ଚିନ୍ତ ଆସିବ। କିନ୍ତୁ ଏବେ ଆପଣଙ୍କ ଯେହେତୁ ପୋଷ୍ଟିଂ ହେବାର ଅଛି, ତଥାପି ନଭେମ୍ବର ଆଡ଼କୁ ଆପଣଙ୍କୁ ପୋଷ୍ଟିଂ ହେଇଯିବ। ଆଉ ଯେହେତୁ ଆପଣଙ୍କ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବେ, ଆପଣଙ୍କ ଜେଟିଏସ୍ର ଆପଣଙ୍କ 5ରୁ 5 ଅକ୍ଟୋବରରେ ଆପଣଙ୍କର ଅଛି ଆପଣ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ତ ଆପଣଙ୍କର ବି ଆସିଯିବ କି MPH female ମାନଙ୍କର ଇଣ୍ଡିଭିଜୁଆଲ୍ ଆସିବ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତ ଇଣ୍ଡିଭିଜୁଆଲ୍ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଆଉ ରହିଲା ଅଲଗା ପିଲାମାନେ ଯେଉଁମାନେ ଜବ୍ ଆପଣଙ୍କର ହେଇନି, କିଛି ୱରିଡ୍ ହେବାର ଦରକାର ନାହିଁ, ପ୍ରିପାରେସନ୍ କରନ୍ତୁ, ନେକ୍ସଟ ରିକ୍ୱାରମେଣ୍ଟ ଆପଣଙ୍କର ଆସିବ। ଆଉ ଡିସେମ୍ବରରେ ଜଣାପଡ଼ିଯିବ, ଡିସେମ୍ବର, ଅକ୍ଟୋବର ଡିସେମ୍ବର ଆପଣ ଜଣାପଡ଼ିଯିବ ନେକ୍ସଟ ରିକ୍ୱାରମେଣ୍ଟ କ'ଣ ଅପଡ଼େଟ୍ ଆସୁଛି। କାରଣ କ୍ୟାଲେଣ୍ଡରରେ ଆପଣ ଯେଉଁ ଶୋ କରିବ, କ୍ୟାଲେଣ୍ଡର ଯେଉଁ ଚେଞ୍ଜ ହେବ। ଆଉ ଫାର୍ମାସିଷ୍ଟର ବି ରେଜଲ୍ଟ ଆସିବାର ଅଛି, ତାଙ୍କର ବି ରେଜଲ୍ଟ ଯଦି ଆସିଯାଏ, ତାଙ୍କର ବି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଯାଏ। ଆଉ ରେଡ଼ିଓଗ୍ରାଫର ବି ଅଛି, ତ ବହୁତ କିଛି ଅଛି ବାକି। ତ ୱେଟ୍ କରନ୍ତୁ, ଅକ୍ଟୋବର ଡିସେମ୍ବର ଆଡ଼କୁ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି।
ଅକ୍ଟୋବର ଲାଷ୍ଟ ନହେଲେ ଡିସେମ୍ବର ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି ଜଣାପଡ଼ିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।